ପଞ୍ଚାୟତର ରସଲପୁର ଗ୍ରାମର ଶୁଭଲକ୍ଷ୍ମୀ ଏସ୍ଏଚ୍ଜିର ସମ୍ପାଦିକା ଅଟେ। ମୋ ଜୟନ୍ତୀ, ମୋ ନାମ ହେଉଛି ଜୟନ୍ତୀ। ଧାରଣା ଦେଇଛେ କିଛି ପାଇଁ ନା, ଆମେ ଚାହୁଁଛୁ ଆମେ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ତରଫରୁ ସରକାରଙ୍କର ଅବଦାନ ଯେଉଁଠି ଆମ ପାଇଁ ଯେଉଁ ମହିଳାମାନଙ୍କ ପାଇଁ ସ୍ୱୟଂ ସହାୟିକା ଶକ୍ତି କରିଛନ୍ତି, ତେଣୁକରି ଆମେ ତାର ତଦନ୍ତ ଆମେ ଚାହୁଁଛେ। ଆମେ କ'ଣ ପାଇଁ ଆମେ ମହିଳା ମୂର୍ଖ ମୁସୁଣ୍ଡା ଲୋକ ଆମେ ସମସ୍ତେ ଅଛୁ, ତେଣୁକରି କିଏ ବି ଏଥିରେ ବୁଝିପାରୁନାହାନ୍ତି। ସବୁ ହିସାବ ନ କଲେ ଆମ ପଞ୍ଚାୟତ ତରଫରୁ, ଆମ ଫେଡେରେସନ୍ ତରଫରୁ ଆମେ ଚାହୁଁଛୁ, ତେଣୁକରି ଦେବା ପାଇଁ ଇଚ୍ଛୁକ ନୁହନ୍ତି। ଆମ ଫେଡେରେସନ୍ର ସମ୍ପାଦିକା ସଭାନେତ୍ରୀ ଆମକୁ ଦେବା ପାଇଁ ଇଚ୍ଛୁକ ନୁହନ୍ତି। ତେଣୁକରି ଆମେ ସମସ୍ତ ହିସାବ ନିକାଶ ଆମେ ସମସ୍ତ ମହିଳା ଚାହିଁବାକୁ ଚାହୁଁଛୁ। ତେଣୁକରି ଆମକୁ ଆମର ଦାବି ପୂରଣ କରାଯାଏ। ତେଣୁକରି ଆଜି 2 ବର୍ଷ ସରକାରଙ୍କ ନିୟମ ଅନୁଯାୟୀ 2 ବର୍ଷ ସମ୍ପାଦିକା ସେକ୍ରେଟାରୀ ରହିବା ଉଚିତ। ତେଣୁକରି 4 ବର୍ଷ ହେଇଗଲାନି, 4 ବର୍ଷ ଉର୍ଦ୍ଧ୍ୱ ହେଇଗଲାନି, ତେବେ ସୁଦ୍ଧା ସେମାନଙ୍କର ଚେଞ୍ଜ ହେଉନାହାନ୍ତି। କ'ଣ ପାଇଁ ଚେଞ୍ଜ ହେଉନାହାନ୍ତି? ଆମକୁ ସବୁବେଳେ ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କରୁଛନ୍ତି। ତେଣୁକରି ଆମକୁ କିଏ ବୋଲି ଚିହ୍ନୁନାହାନ୍ତି। ଆମେ ମହିଳା କିଏ ନ ଚିହ୍ନୁଛନ୍ତି, ଆମେ ସବୁ ପ୍ରୁଫ୍ ଦେବା।
ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଏବଂ ଓଡ଼ିଶା ଜୀବିକା ମିଶନକୁ ଆସୁଥିବା ସରକାରୀ ଅର୍ଥକୁ ସଭାପତି ଏବଂ ସମ୍ପାଦକ ଆତ୍ମସାତ କରିବା ସହିତ ମନମୁଖୀ ଭାବେ କାର୍ଯ୍ୟ କରୁଛନ୍ତି। ଆର୍ଥିକ ସ୍ୱଚ୍ଛତା ଦୃଷ୍ଟିରୁ ସରକାରଙ୍କର ମିଶନ ଶକ୍ତି ଅର୍ଥକୁ ସ୍ୱୟଂ ସହାୟିକା ଗୋଷ୍ଠୀ ଆଗରେ ହିସାବ ପ୍ରଦାନ ଆଦି 5 ଦଫା ଦାବି ନେଇ ପଞ୍ଚାୟତରେ ଥିବା ବହୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ତରଫରୁ ବ୍ଲକ ଅଫିସ ସମ୍ମୁଖରେ ଧାରଣା ବସିଥିବାର ଦେଖିବାକୁ ମିଳିଛି।
ଦଳେ।
ଆଜି ଆପଣମାନେ ଧାରଣା ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମେ ଧାରଣାରେ ବସି ଏଇ ପାଇଁ, ଆମର ବିଡ଼ିଓ ସାର୍କୁ 3-4 ଥର ଖଣ୍ଡେ ଲେଖା ଦେଇଥିଲେ, ଆଉ ସରପଞ୍ଚ କତିରେ ବି ଦେଇଥିଲେ କି ଥାନାରେ ବି ଦେଇଥିଲେ। ବିଡ଼ିଓ ସାର୍ କହିଲେ, ଲାଷ୍ଟ ଥର ଆମେ ଆସିଥିଲେ ଦେଇଥିଲେ, ବିଡ଼ିଓ ସାର୍ କହିଲେ ମା ମାନେ ଯାଆନ୍ତୁ, ତୁମେ 3 ଦିନ ପରେ ଆମେ ବୁଝିବା।
ଘଟଣା କ'ଣ?
ଘଟଣା ହେଉଛି ଆମର ଏସ୍ ଗ୍ରୁପ୍ ମହିଳାମାନଙ୍କର ଯେ 100 ଟଙ୍କିଆ ନାକା ଆମର ରଖୁଛେ ଆଜ୍ଞା, ସେ ଗ୍ରୁପ୍ ପଇସା ହେଉଛି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ କିସ କରୁଛନ୍ତି କିସ ନ କରୁଛନ୍ତି ଆମକୁ ହିସାବ ପତ୍ର ଦେଉନାହାନ୍ତି। ମୁଁ ହେଉଛି ଗୋଟେ ଇସି ନମ୍ବର। ମୁଁ ପଚାରିଥିଲି, ଦିଦି ଆମର 9000 ଟଙ୍କା ଟିଫିନ୍ ପଇସା ହେଇଥିଲା, ସେ ଟିଫିନ୍ ପଇସାଟା କିସ ହେଲା ମୋତେ ଟିକେ ଜଣାନ୍ତୁ ନା। ସେଇନେ ମୋତେ କହିଲା ତୁମେ କିଏ, ତୁମକୁ ମୁଁ ଜଣେଇମି, ହେଲା ଯଦି ଦରକାର ହେବ ତୁମେ ବ୍ଲକକୁ ଯାଇକି ପଚାରିପାର, ମୋତେ ଏଇ କଥା କହିଲା। ଆଉ ଗୋଟେ ମଞ୍ଜି ଆଜ୍ଞା, ଆମର ସରକାର ତରଫରୁ ମଞ୍ଜି ଆଉଛି, ସେ ମଞ୍ଜି ଦେଇକି 20 ଟଙ୍କା ଲେଖା ନେଉଛନ୍ତି ଗରିବ ମା ମାନଙ୍କ କତିରୁ। ଆଉ ଗୋଟେ 20 ଟଙ୍କା ଲେଖା ଆମର ଯେ ସଂଘ ପଇସା ରଖିଛେ, ସେ ସଂଘ ପଇସାଟା କିଏ ଟିକେ ଦେଉଛନ୍ତି, କିସ କରୁଛନ୍ତି, ଆମର ଏ ବାବଦରେ ବି କିଛି ଆମେ ଜାଣିପାରୁଛେ ନାହିଁ, ବୁଝିଲ ନା? ମୁଁ ଏତିକି କହିକି ରଖୁଛି, ଆମେ ଦାବିଟା ପୂରଣ ହଉ, ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ହଉ।
ଧାରଣା ଦେଇଥିଲେ, ଏହାର ସ୍ଥାୟୀ ସମାଧାନ କ'ଣ ହେଲା ସାର୍?
ସେମାନେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ ଏବଂ ତାପରେ ଆମେ ଚୌଥା ଦିନ ଗୋଟେ ଡାକିଛୁ ଦୁଇ ପକ୍ଷଙ୍କୁ ଏବଂ ତାର ଆମେ ବିଧିବଦ୍ଧ କେମିତି ବିଚାର କରି କ'ଣ ହେଇଛି କ'ଣ ନାହିଁ ଆମେ ତାର ଅନୁଧ୍ୟାନ କରୁଛୁ।
କେବେ ସୁଦ୍ଧା ସାର୍ ସମାଧାନ?
ଚୌଥା ଦିନ ଡକାଇ ଦୁଇ ପକ୍ଷକୁ ଡକାହେଇଛି।
ବାଲେଶ୍ୱର ଜଳେଶ୍ୱର ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।